ଭୁଲରେ ବି ଏହି ପାଞ୍ଚଟି ଜିନିଷ କରନ୍ତୁ ନାହିଁ ବିକ୍ରୟ, ନଚେତ୍ ମାଡ଼ି ଆସିବ ଦରିଦ୍ରତା। ବନ୍ଧୁଗଣ, ହିନ୍ଦୁ ଧର୍ମ ସମସ୍ତ ଗ୍ରନ୍ଥ ଓ ଜ୍ଞାନର ଭଣ୍ଡାର ଅଟେ। ଏହି ଗ୍ରନ୍ଥରେ ଥିବା ନିୟମ ସବୁକୁ ଅନୁସରଣ କରିବା ଦ୍ୱାରା ମନୁଷ୍ୟ ସଫଳତାର ଶିଖର ଛୁଇଁ ପାରିଥାଏ। ବିଷ୍ଣୁ ପୁରାଣ ଅନୁସାରେ କିଛି ଏମିତି ଜିନିଷର କଥା ଉଲ୍ଲେଖ ଅଛି, ଯାହାକୁ କି କୌଣସି ବି ପରିସ୍ଥିତିରେ ବିକ୍ରୟ କରିବା ଉଚିତ ନୁହେଁ। ଯଦି ଏପରି କରାଯାଏ, ତେବେ ଗୃହକୁ ଦାରିଦ୍ରତା ବହୁତ ଶୀଘ୍ର ମାଡ଼ି ଆସିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ପାଞ୍ଚଟି ଜିନିଷ କୌଣସି ବି ପରିସ୍ଥିତିରେ ବିକ୍ରୟ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଔଷଧ ବିକିବା। ରୋଗ ଭଲ ହୋଇଯିବା ପରେ କିଛି ନା କିଛି ଔଷଧ ବଳକା ରହିଯାଇଥାଏ। ଯଦି ସେହି ଔଷଧ କୌଣସି ବ୍ୟକ୍ତିଙ୍କର ଦରକାର ହେଉଥାଏ, ତେବେ ସେହି ଔଷଧକୁ ଆପଣ ସେହି ବ୍ୟକ୍ତିଙ୍କୁ ବିକ୍ରି କରନ୍ତୁ ନାହିଁ। ଯଦି ପାରୁଛନ୍ତି, ବିନା ମୂଲ୍ୟରେ ଆପଣ ସେହି ବ୍ୟକ୍ତିଙ୍କୁ ସାହାଯ୍ୟ କରିପାରିବେ। ଯଦି ଏହା ଆପଣ ବିକ୍ରି କରୁଛନ୍ତି, ତେବେ ଭଗବାନ ବିଷ୍ଣୁଙ୍କ ନଜରରେ ଏହା ବହୁତ ବଡ଼ ଅପରାଧ ହୋଇଥାଏ ଏବଂ ଗୃହରେ ରୋଗ ଓ ଦାରିଦ୍ରତା ଲାଗି ରହିଥାଏ। ନମ୍ବର 2, ପୁରୁଣା ବାସନକୁସନ ବିକ୍ରୟ କରିବା। ସାଧାରଣତଃ ଘରର ବାସନକୁସନ ପୁରୁଣା ହୋଇଗଲେ ବା ଭାଙ୍ଗିଗଲେ ଆମେ ବିକ୍ରି କରିଦେଇଥାଉ, କିନ୍ତୁ ଏହା ବହୁତ ବଡ଼ ଭୁଲ ଅଟେ। ଏପରି କରିବା ଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ, ଯାହାଫଳରେ ଗୃହରେ ଦରିଦ୍ରତା ଲାଗି ରହିଥାଏ। ତେଣୁ ଯେତେବେଳେ ବି ଘରର ବାସନକୁସନ ପୁରୁଣା ହୋଇଯାଉଛି ବା ଭାଙ୍ଗି ଯାଉଛି, ତେବେ ଏହାକୁ ବିକ୍ରି କରିବା ପରିବର୍ତ୍ତେ ବଦଳାଇ ନୂଆ ବାସନ ନେଇ ଆସନ୍ତୁ। ନମ୍ବର 3, ମାଂସ ବିକ୍ରୟ କରିବା। କୌଣସି ବି ପଶୁର ମାଂସ ବିକିବା ଭଗବାନ ବିଷ୍ଣୁଙ୍କର ନଜରରେ ବହୁତ ଘୃଣିତ ଅପରାଧ ହୋଇଥାଏ। ନିଜର ଭୋଜନ ପାଇଁ କୌଣସି ନିରୀହ ପଶୁର ଶିକାର କରିବା ମହାପାପ ଅଟେ। ସଂସାରରେ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ରାସ୍ତା ଅଛି, କିନ୍ତୁ ମାଂସ ବିକ୍ରି କରିବା ଦ୍ୱାରା ନର୍କରେ ସ୍ଥାନ ମିଳିଥାଏ। ନମ୍ବର 4, ଭୋଜନ ବିକ୍ରୟ କରିବା। ଗୃହରେ ରୋଷେଇ ହୋଇଥିବା ଖାଦ୍ୟ ବିକିବା ବହୁତ ଅଶୁଭ ହୋଇଥାଏ। ଭୋକିଲା ଲୋକଙ୍କଠାରୁ ଭୋଜନ ପରିବର୍ତ୍ତେ ପଇସା ନେବା ଭଗବାନ ବିଷ୍ଣୁଙ୍କ ନଜରରେ ବହୁତ ବଡ଼ ଅପରାଧ ଅଟେ। ଭୋଜନ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ବ୍ୟବସାୟିକ ଦୃଷ୍ଟିକୋଣରୁ ଖାଦ୍ୟ ବିକ୍ରି କରିବା ଶୁଭ ହୋଇଥାଏ। ନମ୍ବର 5, ପିନ୍ଧା ବସ୍ତ୍ର ବା ପୁରୁଣା ବସ୍ତ୍ର ବିକ୍ରୟ କରିବା। ବେଳେବେଳେ କେତେକ ଲୋକମାନେ ନିଜର ପୁରୁଣା ବା ପିନ୍ଧା କପଡ଼ାକୁ ଅନ୍ୟ ଲୋକମାନଙ୍କୁ ବିକ୍ରି କରିଦେଇଥାନ୍ତି, କିନ୍ତୁ ଏପରି କରିବା ଦ୍ୱାରା ଶନିଦେବଙ୍କର କୋପଦୃଷ୍ଟି ଆମ ଉପରେ ପଡ଼ିଥାଏ। ତେଣୁ ଆପଣମାନେ ପୁରୁଣା ବସ୍ତ୍ରକୁ ଭୁଲରେ ବି ବିକ୍ରି କରନ୍ତୁ ନାହିଁ। ଯଦି ପାରୁଛନ୍ତି, ଏହାକୁ ଆପଣମାନେ ଗରିବ ଲୋକଙ୍କୁ ଦାନ ଦେଇପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଭୁଲରେ ବି ଏହି ପାଞ୍ଚଟି ଜିନିଷକୁ ବିକ୍ରି କରନ୍ତୁ ନାହିଁ। ଦେଖିବେ, ଆପଣଙ୍କ ଜୀବନ ଖୁସିରେ ବ୍ୟତୀତ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।